ବିଧାୟକଙ୍କ ପ୍ରତିନିଧିଙ୍କ ଅଭିଯୋଗ ପରେ ଜଟିଳ ହେଲାଣି କଥା। ଫିଲ୍ମ ଷ୍ଟାଇଲରେ ଗାଡ଼ି ମଡ଼ାଇ ହତ୍ୟା କରିବାକୁ କିଏ ରଚିଥିଲେ ଷଡ଼ଯନ୍ତ୍ର? ସ୍କୁଟିକୁ ଧକ୍କା ଦେଲେ, ତଳେ ପଡ଼ିଯିବା ପରେ କାର୍ ଚଢ଼େଇବାକୁ ଚେଷ୍ଟା କଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘୁଷୁଡ଼ି ଘୁଷୁଡ଼ି ରାସ୍ତା କଡ଼କୁ ଚାଲି ଆସିଥିଲେ। ବିଧାୟକଙ୍କ ଉପରେ ରାଗ ରଖି ତାଙ୍କ ପ୍ରତିନିଧିଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ କି? ବିଧାୟକ କହିଲେ ଖୁବ୍ ଶୀଘ୍ର ଧରା ପଡ଼ିବେ କିଏ କିଏ ମିଶି ଏମିତି କରିଥିଲେ ଷଡ଼ଯନ୍ତ୍ର। ରାଜନୀତିରେ ହାର ଜିତ ଅଛି, କିଏ ଓ କାହାକୁ ସମର୍ଥନ କରିବେ ତାହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। କିନ୍ତୁ ରାଜନୈତିକ ଆକ୍ରୋଶରୁ କାହାକୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ଭାପୁର ବ୍ଲକ ପ୍ରତିନିଧି ଜିତେନ୍ଦ୍ର କୁମାର ରଣସିଂ। ନିର୍ବାଚନ ହାରିବା ପରେ ରାଜନୈତିକ ଆକ୍ରୋଶରୁ ତାଙ୍କୁ କେହି ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିବା ସେ ଅଭିଯୋଗ କରିଛନ୍ତି। କିଟକିଟ ଅନ୍ଧାର ରାତିରେ ସ୍କୁଟିରେ ଘରକୁ ଫେରିବା ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ କାର୍ ପଛପଟୁ ଧକ୍କା ଦେଇଥିଲା। ଭାରସାମ୍ୟ ହରାଇ ବିଧାୟକଙ୍କ ପ୍ରତିନିଧି ତଳେ ପଡ଼ିଯିବା ପରେ ପୁଣି ଥରେ ତାଙ୍କ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସିଥିଲା କାର୍ଟି। ଜୀବନ ବିକଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘୁଷୁଡ଼ି ଘୁଷୁଡ଼ି ରାସ୍ତା କଡ଼କୁ ଚାଲି ଆସିଥିଲେ ଜିତେନ୍ଦ୍ର କୁମାର ରଣସିଂ। ଭାପୁର କଳାପଥର ବାଇପାସ୍ ରୋଡର ହନୁମାନ ମନ୍ଦିର ନିକଟରେ ଘଟିଥିଲା ଏହି ଘଟଣା। ରାଜନୈତିକ ଆକ୍ରୋଶରୁ ଗାଡ଼ି ମଡ଼ାଇ ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରାଯାଇଥିବା ଅଭିଯୋଗ କରିଛନ୍ତି ବିଧାୟକଙ୍କ ପ୍ରତିନିଧି। ସେପଟେ ବିଧାୟକ ମଧ୍ୟ କହିଛନ୍ତି, ସିସିଟିଭି ଯାଞ୍ଚ ପରେ ପ୍ରକୃତ ଆସାମୀ ଧରାପଡ଼ିବେ। ସେ ବର୍ତ୍ତମାନ ମେଡିକାଲରେ ଅଛନ୍ତି, ସୁସ୍ଥ ହୋଇ ଫେରିବା ପରେ ସମସ୍ତ କଥା କହିବେ। ଏହି ଘଟଣା ପରେ ପୁରା ଖଣ୍ଡପଡ଼ା ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ଯଦିଓ ଏନେଇ ବିଧାୟକଙ୍କ ପ୍ରତିନିଧି ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ତଥାପି ନିଜ ସାଙ୍ଗସାଥୀଙ୍କୁ ସେଦିନର ଘଟଣା ସମ୍ପର୍କରେ କହିବା ସମୟରେ ଆମ କ୍ୟାମେରାରେ ରେକର୍ଡ ହୋଇଥିଲା କିଛି ଅଂଶ।
ଆଜ୍ଞା ମାରିଦେବେ, ଆପଣ ବସନ୍ତୁ, ଆମ ଗାଡ଼ିରେ ବସନ୍ତୁ। ମୋ ଆତ୍ମା ବିକଳରେ ମଠ ପର୍ଯ୍ୟନ୍ତ ଆସିବେ କେମିତି ନା? ମୋ ଗୋଡ଼ ତ ବୁଲିଗଲାଣି, ଭାଙ୍ଗି ଦେଇକି ପଳେଇ ଆସିଲେ। ଆଜ୍ଞା ମାରିଦେବେ, ଆପଣ ବସନ୍ତୁ, ଆମ ଗାଡ଼ିରେ ବସନ୍ତୁ। ମୋ ଆତ୍ମା ବିକଳରେ ମଠ ପର୍ଯ୍ୟନ୍ତ ଆସିବେ କେମିତି ନା? ମୋ ଗୋଡ଼ ତ ବୁଲିଗଲାଣି, ଭାଙ୍ଗି ଦେଇକି ପଳେଇ ଆସିଲେ।
ପୋଲିସଙ୍କୁ କୁହାଯାଇଛି ଇନଭେଷ୍ଟିଗେସନ କରିବା ପାଇଁ। ପୋଲିସ ରିପୋର୍ଟ ଦେଇନି। ସେ ତାଙ୍କର ଯେହେତୁ ହସ୍ପିଟାଲରେ ଅଛନ୍ତି, କାଲି ହଠାତ୍ ତା ମାଇଣ୍ଡ ବିଚଳିତ ଥିଲା, ସେ ବି କ୍ଲିଅର କହିପାରୁନାହାନ୍ତି କୋଉ କୋଉମାନେ ସେଥିରେ ଅଛନ୍ତି, ଇନଭଲଭମେଣ୍ଟ ଅଛନ୍ତି କି କଣ ହେଇଛି ସେ କହିପାରୁନାହାନ୍ତି। ସେଠି ପ୍ରକୃତିତ ହେଲା ପରେ ଜଣା ପଡିବ କିଏ ତାଙ୍କୁ ବାଡେଇଛି, ସେ କାହାକୁ ଦେଖିଛନ୍ତି କି ନ ଦେଖିଛନ୍ତି। ଏବଂ ପୋଲିସ ମଧ୍ୟ ଇନଭେଷ୍ଟିଗେସନ କରୁଛି, ସିସିଟିଭି କ୍ୟାମେରା ଦେଖିବ, ଏସବୁ କରିବ, ଜଣା ପଡିବ କିଏ ସେ ଆକ୍ଚୁଆଲି ତା ଭିତରେ ଅଛନ୍ତି କି କଣ ହେଇଛି ଜଣା ପଡିବ।
ସତ ସେତେବେଳେ ସାମ୍ନାକୁ ଆସିବ ଯେତେବେଳେ ବିଧାୟକଙ୍କ ପ୍ରତିନିଧି ସୁସ୍ଥ ହୋଇ ଫେରିବେ ଆଉ ସତ କହିବେ। ଏ ସମସ୍ତ ଘଟଣା ଭିତରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଯଦି ଜିତେନ୍ଦ୍ରଙ୍କ ଅଭିଯୋଗ ସତ, ତେବେ କିଏ ଓ କାହିଁକି ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରୁଥିଲେ? ଯଦି ରାଜନୈତିକ ଆକ୍ରୋଶ, ତେବେ କେଉଁ ଦଳର କର୍ମୀମାନେ ଏମିତି ରଚିଥିଲେ ଷଡ଼ଯନ୍ତ୍ର? ସେପଟେ ଖଣ୍ଡପଡ଼ା ଏସ୍ଡିପିଓ କହିଛନ୍ତି, ପ୍ରାଥମିକ ତଦନ୍ତ ସରିଛି, ଆଗକୁ ତଦନ୍ତ ହେବ, ପ୍ରକୃତ ଦୋଷୀ ଧରାପଡ଼ିବେ।
ଏଫଆଇଆର ହେଇନି। ଆମେ ପ୍ରିଲିମିନାରୀ ଇନକ୍ୱାରି କରୁଛୁ ମଧ୍ୟ ସିସିଟିଭି ହେରିକା ଦେଖିକିରି। ସେ ଆସିବେ ତାଙ୍କ ମିସେସ୍ ଏବେ ଘଣ୍ଟା ଭିତରେ ଆସିଲେ ଏଫଆଇଆର ହେଲେ ଯୋଉ ଯୋଉ ଆଙ୍ଗେଲରେ ସେ ଆଲିଗେସନ କରୁଛନ୍ତି ସେଟା ସବୁ ଭେରିଫାଇ କରିବୁ। ତ ଆଲିଗେସନ ମୁଁ ଯାହା ପ୍ରିଲିମିନାରୀ ଆମେ ଶୁଣୁଛୁ, କିନ୍ତୁ ସେଟା କେତେ ଦୂର ସତ ଆମେ ତଦନ୍ତ କଲା ପରେ ଯାଇ ସବୁ ଆଙ୍ଗେଲରୁ ଜଣାପଡ଼ିବ। ଆମେ କାଲି ରାତିଠୁ ପ୍ରିଲିମିନାରୀ ଇନକ୍ୱାରି ଚଲେଇଛୁ ଖବରଟା ପାଇଲା ପରେ, କିନ୍ତୁ ଯେହେତୁ ସେ ରିପୋର୍ଟ ଦେଇନାହାନ୍ତି, ଦେବେ, ଦେଲା ପରେ ତାଙ୍କର କଣ ଆଲିଗେସନ ଅଛି।
ଏ ଘଟଣା ପରେ ଚର୍ଚ୍ଚା ହେଉଛି, କେଉଁ ଦଳର ଲୋକେ ବିଧାୟକଙ୍କ ପ୍ରତିନିଧିଙ୍କୁ ରାସ୍ତାରୁ ହଟେଇବାକୁ ଚେଷ୍ଟା କରୁଥିଲେ। ଖଣ୍ଡପଡ଼ାରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।